ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଇଏ ହେଉଛି OSSTET capsule 2, ଯେଉଁଟାକି ମୁଁ 250 କୋଶ୍ଚିନ୍ ବନେଇଥିଲି, ଯେଉଁଥିରେ କି ଆପଣଙ୍କୁ କ୍ୟାପସୁଲ୍ ୱାନ୍ରେ ଫାଷ୍ଟ ଆପଣଙ୍କୁ 100 ବେଷ୍ଟ କୋଶ୍ଚିନ୍ ନେଇକି ଆସିଥିଲି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ। ଆପଣଙ୍କୁ ଭଲ ପାଇବା, ଆପଣଙ୍କର ମାନେ ଇଣ୍ଟରେଷ୍ଟ ଦେଖିକି ମୋତେ ଇଣ୍ଟରେଷ୍ଟ ହେଲା ଆହୁରି ବି 150 କୋଶ୍ଚିନ୍ ଆପଣଙ୍କ ସହିତ ସେୟାର କରିବା ପାଇଁ। ଯଦି ଭଲ ଲାଗିବ ଏ ଭିଡ଼ିଓଟି, ଆପଣମାନେ ବି ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ ସାର୍ ଓଡ଼ିଆ ଚ୍ୟାନେଲ୍, ଆଉ ସେୟାର କରିବାକୁ ଅନୁରୋଧ, ଆଉ ଲାଇକ୍ ଟିକେ କରିବେ, ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନେ କମେଣ୍ଟ କରିବାକୁ ଆପଣଙ୍କ ଅନୁରୋଧ। ଆଉ ଗୋଟେ କଥା କହି ରଖୁଛି, ଏ ଭିଡ଼ିଓଟି ପରେ ମୁଁ ଆପଣଙ୍କ ପାଇଁ ସାଇନ୍ସର ବି କୋଶ୍ଚିନ୍ ନେଇକି ଆସିବି। PCM CBZ ପିଲା ବ୍ୟସ୍ତ ହୁଅନ୍ତୁନି। ଅଲରେଡ଼ି ଅନିତା ମ୍ୟାମ୍ ଆପଣଙ୍କୁ ପଢ଼ାଉଛନ୍ତି ଯେଉଁ ସୋସିଆଲ୍ ଷ୍ଟଡ଼ି, ସେଥିପାଇଁ ସେଇଟା ବି ଚାଲିଛି। ଠିକ୍ ଅଛି, ମୁଁ ଇଂଲିଶ ଓଡ଼ିଆରେ ମ୍ୟାକ୍ସିମମ୍ କଭର୍ ହେଇଛି। ଧୀରେ ଧୀରେ ମୁଁ ଆପଣଙ୍କୁ କଭର୍ କରିବି। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଖାଲି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯେତିକି ବି ପାରିବି ମୁଁ ଆପଣଙ୍କୁ ମାନେ ବହୁତ ଫାଇଦା ହେବ। ଯଦି ଭଲ ଲାଗୁଛି, ତାହେଲେ ଆପଣଙ୍କ ଚ୍ୟାନେଲ୍ ସହିତ ରୁହନ୍ତୁ। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି 100 ନମ୍ବର କୋଶ୍ଚିନ୍, ଯେଉଁଟାକି ଆପଣ ଅଲରେଡ଼ି କରିଥିଲେ। ତ current view of childhood assumes that କ'ଣ? ଏଟା ହେଲା children are similar to adult in many way, ନା children are best treated as young adult, ନା childhood is basically a waiting period, ନା childhood is a unique period of growth and change. ତାର କରେକ୍ଟ ଆନ୍ସର୍ କ'ଣ? ସେ ଦେଖନ୍ତୁ, ଏଇ ଯେଉଁ ସେ ଦେଇ କରେଣ୍ଟ ଭ୍ୟୁ ଅଫ୍ ଚାଇଲ୍ଡହୁଡ଼, ଚାଇଲ୍ଡହୁଡ଼ରେ ଏବେକାର ଯେଉଁ ଭ୍ୟୁଟା ଚାଲିଛି ସେଇଟା କ'ଣ? ଏଇଟା ସବୁବେଳେ ମନେ ରଖିଥିବେ, childhood is a unique period of growth and change. Okay, ଏହାର କରେକ୍ଟ ଆନ୍ସର୍ ହେବ ଡି। କାହିଁକି ନା ଏଇଟା ୟଙ୍ଗ ଆଡଲ୍ଟ ବୋଲି ହେବନି। ତାପରେ ସେମାନେ similar to adults in many way, ଏଇଟା ବି ଗୋଟେ କରେକ୍ଟ ଅପସନ୍ ଯାଉନି। Childhood is basically waiting period, ଏଇଟା ବି ଯାଉନି। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଡି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ 101 number question. Okay, the best way to study growth and development of a child is called psychoanalytical method, comparative method, developmental method ନା ଷ୍ଟାଟିଷ୍ଟିକାଲ ମେଥଡ଼? ଦେଖ, ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ମାପିବା ପାଇଁ ଯେଉଁ ଷ୍ଟଡି କରିବା ପାଇଁ ତାର ଯେଉଁ ମେଥଡ଼ଟା, ସେଇଟାକୁ କୁହାଯାଏ ଡେଭଲପମେଣ୍ଟାଲ ମେଥଡ଼। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ସାଇକୋ ଆନାଲିଟିକ୍ ହେବନି କି କମ୍ପାରେଟିଭ୍ ନୁହେଁ କି ଷ୍ଟାଟିଷ୍ଟିକାଲ ନୁହଁ। ତାପରେ ଦେଖନ୍ତୁ next question, what is the purpose of early childhood care and education? ସେ କହୁଛି ଯେ early childhood care and ଏଜୁକେସନ୍ର ମେନ୍ ପର୍ପୋଜ୍ କ'ଣ? ଓକେ, ମେନ୍ ପର୍ପୋଜ୍ ହେଉଛି କ'ଣ ନା ଏଜୁକେସନାଲ୍ ଡେଭଲପମେଣ୍ଟ, ନା ହେଲ୍ଥ ଡେଭଲପମେଣ୍ଟ, ନା ହୋଲିଷ୍ଟିକ୍ ଡେଭଲପମେଣ୍ଟ, ନା କଲଚରାଲ୍ ଡେଭଲପମେଣ୍ଟ? ଦେଖ, ସେ ଚାଇଲ୍ଡହୁଡ଼ ଯେତେବେଳେ ଗୋଟେ ଛୁଆକୁ ଆମେ ଯେଉଁ ଭଳିଆ ହିସାବରେ ତାକୁ ଆମେ କେୟାର କରିବା, ଏଜୁକେସନ୍ ଦେବା, ସେ ଛୁଆଟା ସେମିତି, ମାନେ ଛୁଆମାନେ ହେଉଛି ସେ ଛୁଆଟା ସେମିତି ଫ୍ୟୁଚର୍ରେ ବଡ଼, ସେ ବଡ଼ ହେଇକି ସେଇଭଳିଆ ହିଁ ହେବ। କାରଣ ଆପଣ ଜାଣିଥିବେ, ଛୁଆଟା ହେଉଛି ଗୋଟେ ମାଟି ପେଣ୍ଡୁଳା। ତାକୁ ଆମେ ଯେଉଁ ସେପ୍ରେ, ଯେଉଁ ଆକୃତିରେ ଆମେ ତାକୁ ଗଢ଼ିବା, ସେ ବଡ଼ ହେଲେ ସେଇଭଳିଆ ହେବ। ସୋ ସେଇଥିପାଇଁ ଖାଲି ତାର ଯଦି ଏଜୁକେସନ୍ ହେଲେ ହେବ କି? ହେବନି। ହେଲ୍ଥ ଖାଲି ହେଲେ ହେବ କି? ହେବନି। ଓନ୍ଲି କଲଚରାଲ୍ ହେଲେ ହେବ କି? ହେବନି। ହଲିଷ୍ଟିକ୍ ଡେଭଲପମେଣ୍ଟ ହେବ, ଓଭରଅଲ୍ ଅଲ୍ ଡେଭଲପମେଣ୍ଟ ଯେଉଁଟାକି କୁହାଯାଏ, ସେଇ ଡେଭଲପମେଣ୍ଟଟା ଦରକାର। ଓକେ, ସେଇଟାକୁ କୁହାଯାଏ holistic development of child. Okay, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି 102ର ସି। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସେ ଦେଇ 103 number question, which year Bloom's taxonomy created? ଏଠି ମୋ ସ୍ପେଲିଂ ବହୁତ ଭୁଲ ରହୁଛି, BLLBLOOMS, କାରଣ ମୁଁ ନିଜେ ଏଇଟା ଟାଇପିଂ କରୁଛି। ଓକେ, ସୋ ସେଇଥିପାଇଁ ମୁଁ ବହୁତ କଲେକ୍ସନ୍ କରୁଛି UPTETରୁ, ଆପଣଙ୍କର HTETରୁ। ବହୁତ ପିଲା ପଚାରୁଛନ୍ତି ଆପଣ କେଉଁଠୁ କଲେକ୍ସନ୍ କରୁଛନ୍ତି କୋଶ୍ଚିନ୍, କାରଣ ଏ କୋଶ୍ଚିନ୍ ଗୁଡ଼ା ଆପଣଙ୍କର ଯେମିତି OTET ହଉ, STET ହଉ, ଏସବୁ ବାହାର ଷ୍ଟେଟ୍ରୁ କୋଶ୍ଚିନ୍ ଆସୁଛି। ସୋ ସେଇଥିପାଇଁ ମୁଁ କଲେକ୍ସନ୍ କରୁଛି। ସେଥିପାଇଁ ଟାଇପିଂରେ କେଉଁଠି ବି କେଉଁଠି ଟିକେ ଯଦି ମିସ୍ ହେଇଯାଇଥିବ, ଆପଣମାନେ ଆଡ଼ଜଷ୍ଟ କରିବେ। Okay, in which year was Bloom's taxonomy created? 2000 ଦେଇଛି, 1958, 1984 ନା 1956? ସବୁବେଳେ ମନେ ରଖିଥିବେ, ବ୍ଲୁମ୍ସ ଟ୍ୟାକ୍ସୋନମିଟା ହେଲା 1956। ଓକେ, 1956 ହେଉଛି ବ୍ଲୁମ୍ସ ଟ୍ୟାକ୍ସୋନମି ହେଇଥିଲା। ତେଣୁ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଟିକେ ଡଲ୍ରେ ପଢ଼ଉଛି, ସେଥିପାଇଁ ବି ଲାଇଭ୍ କ୍ଲାସ୍ ନେଇନଥିଲି। ଆପଣମାନେ କିଛି ମାଇଣ୍ଡ କରିବେନି। ମୁଁ ଆପଣଙ୍କୁ ଯେମିତି ବି ହଉ ଆପଣଙ୍କୁ କଭର୍ କରିବା ଦାୟିତ୍ୱ ମୋର। Okay. Due to an extended winter break, the school management arrange for classes during holiday. What will your reaction as a teacher? ଦେଖ, ଯେତେବେଳେ ୱିଣ୍ଟର ବ୍ରେକ୍ରେ ହେବ, ସେତେବେଳେ କ୍ଲାସ୍ ମ୍ୟାନେଜମେଣ୍ଟ କ'ଣ କରିବେ ନା ତୁମକୁ ଛୁଟି ଦିଆଯିବନି, ତୁମେ କ୍ଲାସ୍ କରିବାକୁ ବାଧ୍ୟ। ଯେହେତୁ ତୁମେ ଟିଚର୍, ତୁମ ରିଆକ୍ସନ୍ କ'ଣ ରହିବ? ତୁମେ ସେଠି ପ୍ରୋଟେଷ୍ଟ କରିବ ନା ତାକୁ ରିକ୍ୱେଷ୍ଟ କନସିଡରେସନ୍ କରିବ, ନା ଷ୍ଟୁଡେଣ୍ଟମାନଙ୍କୁ ନିଜେ ନିଜେ ପଢ଼ିବା ପାଇଁ କହିବ, ନା ଆକ୍ସେପ୍ଟ ଆଜ୍ ୟୋର ରେସ୍ପନ୍ସିବିଲିଟି? ଯେହେତୁ ଏଇଟା ତୁମ ରେସ୍ପନ୍ସିବିଲିଟି, ତୁମେ ତାକୁ ଆକ୍ସେପ୍ଟ କରିବ। ତେଣୁ ବେଷ୍ଟ ଆନ୍ସର୍ କେଉଁଟା ନା 4, accept it as your responsibility. କାରଣ ଯେହେତୁ ଟିଚର୍ ତୁମେମାନେ, ତେଣୁ ସବୁବେଳେ ଯେତେବେଳେ ଛୁଆଙ୍କର ଭଲ କ୍ଷେତ୍ରରେ ତୁମେ ତେଣୁ ଯାହା ବି କରିବାକୁ ପଡ଼େ, ସାକ୍ରିଫାଇସ୍ କରିବାକୁ ପଡ଼ିବ। ଇଭିନ୍ ବି ଛୁଟି ସାକ୍ରିଫାଇସ୍ କରିବାକୁ ପଡ଼ିଲେ ବି ପଡ଼ିବ। ତେଣୁ 4 ନମ୍ବର ହେଉଛି ଏହାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question. In which class you would find that sorry, in your class you find that some student cannot understand a topic because of the wide gap in their previous Knowledge, what about do? Okay, ଏଇଟା ହେଲା ସି। ସେ ଦେଇଛି ଯେ ତୁମ କିଛି ଷ୍ଟୁଡ଼େଣ୍ଟ ତୁମ ଟପିକ୍ଟାକୁ ବୁଝିପାରିଲେନି, କାହିଁକିନା ତୁମ ପ୍ରିଭିୟସ୍ ନଲେଜରେ କ'ଣ ପଢ଼ିଥିଲ ତାଠୁ ଏଇଟା ହେଉଛି ଟିକେ ଅଲଗା। ତେଣୁ ତୁମେ କ'ଣ କରିବ? ଏକ୍ସଟ୍ରା କ୍ଲାସ୍ ଦେବ ନା ଆସ୍କ ପ୍ୟାରେଣ୍ଟକୁ ପଚାରିବ ନା କଣ୍ଟିନ୍ୟୁ ୱିଥ୍ your class ନା ପ୍ରିନ୍ସିପାଲ୍ର ହେଲ୍ପ ନେବ? ଏଇଟା ସବୁବେଳେ କରେକ୍ଟ ଆନ୍ସର୍ କ'ଣ ନା arrange extra class to help them. Okay, R correct answer ହେଉଛି ଏ। ତାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ ନେବ, କାରଣ ସେ ବୁଝିପାରୁନାହାନ୍ତି, ମାନେ ଛୁଆଙ୍କ ପାଇଁ ତୁମେ ଏକ୍ସଟ୍ରା କ୍ଲାସ୍ ନେବ। ଇଏ ହେଉଛି ଲର୍ଣ୍ଣିଂର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତାପରେ ଦେଖନ୍ତୁ, the Right of Children to Free and Compulsory Education Act 2009 ensures the right of children with disability to free education from 3ରୁ 8, 6ରୁ 1 ନା 6ରୁ 22 ନା 6ରୁ 18? ଓକେ, ସେ ଦେଇଛି ଫ୍ରି ଆଉ କମ୍ପଲସରି ଏଜୁକେସନ୍ 2009 ଏନ୍ସିଓର କରୁଛି ଯେ right of children with disability to free education. Okay, ଯେଉଁ ଡିଜାବିଲିଟି ଯଦି ଦେଇଦେଇଛି ତାହେଲେ କ'ଣ ହେବ ନା 3ରୁ 18। କିନ୍ତୁ ଯଦି ଦେଇଥିବ, ମାନେ ଖାଲି ଯଦି ଦେଇଥିବ ରାଇଟ୍ ଟୁ ଚିଲଡ୍ରେନ୍, ତାର ହେଇଥିବ 6ରୁ 14 ବର୍ଷ। ଓକେ, 2009 RTE Act ଅନୁସାରେ। ଏଇ କୋଶ୍ଚିନ୍ଟା ବି ଆପଣଙ୍କୁ କରେଇଥିଲି, ଯେଉଁଥିରେ କି ଆପଣ ଲାଇଭ୍ କ୍ଲାସ୍ରେ ବି କରେଇଥିଲି ଗୋଟେ ଦୁଇଟା କୋଶ୍ଚିନ୍। ଆହୁରି ବହୁତ ଅଛି ନୂଆ ନୂଆ କୋଶ୍ଚିନ୍। ଓକେ, 100 କୋଶ୍ଚିନ୍ ଆମେ କଭର୍ କରିବା ଏଇ ଭିଡ଼ିଓରେ। ଲେନ୍ଦି ହେଲେ ବି ଆପଣମାନେ କରାଇବେ। Okay, Sujit Kumar does not pay income tax despite legal procedure and expenses. He think that he cannot support a corrupt government which spend million of rupees in building unnecessary dam. He is probably in which state of Kohlberg stage of moral development? ସେ କହୁଛି ଯେ ଯେଉଁ ଗୋଟେ ଷ୍ଟୁଡ଼େଣ୍ଟ ହେଉ କି ଗୋଟେ ମାନେ ଗୋଟେ ଏମ୍ପ୍ଲୟି, ସେ କ'ଣ କରୁଛି ନା ଇନକମ୍ ଟ୍ୟାକ୍ସ ଦେବାକୁ ମନା କରୁଛି, କାହିଁକିନା ସେ କହୁଛି ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଏଇ ଗଭର୍ଣ୍ଣମେଣ୍ଟକୁ ଇନକମ୍ ଟ୍ୟାକ୍ସ ଦେଲେ ବି କିଛି ଫାଇଦା ନାହିଁ, ସେ ଅନ୍ନେସେସରି ଏଣେ ସେଣେ ପଇସା ଖର୍ଚ୍ଚ କରୁଛି। ସୋ ସେଇଥିପାଇଁ ସେଇଟା କୋଲବର୍ଗଙ୍କର କେଉଁ ଷ୍ଟେଜ୍କୁ ମାନେ କଭର୍ କରୁଛି? ଏଇଟା ହେଲା କୋଲବର୍ଗଙ୍କର ତିନିଟା ଷ୍ଟେଜ୍ ଆପଣ ଜାଣିଥିବେ। ଗୋଟେ ହେଲା ପ୍ରି କନଭେନ୍ସନାଲ୍, ଆଉ ଗୋଟେ କନଭେନ୍ସନାଲ୍, ଆଉ ଗୋଟେ ହେଉଛି ପୋଷ୍ଟ କନଭେନ୍ସନାଲ୍। ସେ ଯେଉଁ ପ୍ରି କନଭେନ୍ସନାଲ୍ ବି ଦୁଇଟା, କନଭେନ୍ସନାଲ୍ ଦୁଇଟା, ପୋଷ୍ଟ କନଭେନ୍ସନାଲ୍ ଦୁଇଟା, ସବୁଥିରେ ଦୁଇ ଦୁଇଟା ଷ୍ଟେଜ୍ ଅଛି। ଟୋଟାଲ୍ ହେଉଛି କୋଲବର୍ଗଙ୍କର ଛଅଟା। ଓକେ, ତେଣୁ ସେଇଟା କେଉଁଥିରେ ଯାଉଛି? ଓକେ, ଏଇଟା କେଉଁଥିରେ ଯିବ ନା ସରି, କନଭେନ୍ସନାଲ୍ରେ ଯିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ conventional stage. Okay, all shoe in gold look super pretty, ଏଇଟା ହେଉଛି ତା'ର ମାନେ ଯେଉଁଟାକି ହେଉଛି ସର୍ଟ ଟ୍ରିକ୍ସ। ଏରେ ହେଲା ଏଭଏଡ଼ ପନିସମେଣ୍ଟ। ଓକେ, ତାପରେ ହେଉଛି ଆପଣଙ୍କର ଯେଉଁ ଏଇ ଇଣ୍ଡିଭିଜୁଆଲ୍ ଏକ୍ସଚେଞ୍ଜ। ତେଣୁ ଏଇଭଳିଆ ସବୁ ଅଛି, ମୁଁ ଆପଣ ଅଲରେଡ଼ି ପଢ଼େଇଛି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି the word compulsory in the Right to Free and Compulsory Education 2009ର ମାନେ କ'ଣ? ଓକେ, RTE Act 2009 ମାନେ ହେଲା କ'ଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏଇଟା ମୁଁ କହିଥିଲି, central government will ensure admission, attendance and completion elementary education. R correct answer ହେଉଛି ସି, ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ହେବନି। ଓକେ, ଆସନ୍ତୁ ଦେଖିବା next question. An inclusive classroom is that where କ'ଣ? ଇନକ୍ଲୁସିଭ୍ ମାନେ କ'ଣ? ଇନକ୍ଲୁସିଭ୍ ହେଲା ସବୁବେଳେ ଜାଣିଥିବେ, ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଦିଆହେବ, ସମସ୍ତେ ପଢ଼ିବା ପାଇଁ କୁହାହେବ, ସେଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। କିନ୍ତୁ ସେ ଦେଇଛି ଯେ ଇନକ୍ଲୁସିଭ୍ ଏଜୁକେସନ୍ଟା କ'ଣ? Assessment are repeated till the time every learner achieves minimum grade ନା teachers teach only prescribed book to lessen the burden ନା there is a active involvement in solving as many problem ନା teachers create diverse and meaningful learning. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଇନକ୍ଲୁସିଭ୍ ମାନେ ହେଲା active involvement as solving as many problem as possible. Okay, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି according to socio cultural theory of Vygotsky. Socio cultural theory ମାନେ କ'ଣ? କିଏ ଦେଇଥିଲେ ନା ସେଇଟା ହେଉଛି ଭିଗୋସ୍କି ଦେଇଥିଲେ। ସେ କ'ଣ ଦେଇଥିଲେ ନା culture and language play a crucial role, ନା ହେଉଛି child think in different domain, ନା child think in abstract term, ନା self directed speech in the low stage of scaffold. Okay, R correct answer କ'ଣ? According to socio cultural theory R correct answer ହେଉଛି କଲଚର୍ ଆଉ language play a crucial role in development, କାହିଁକିନା ସେ ଲାଙ୍ଗୁଏଜ୍ ଆଉ କଲଚର୍ ବିଷୟରେ ଧ୍ୟାନ ଦେଇଥିଲେ ଡେଭଲପମେଣ୍ଟ ବେଳେ। ଓକେ, ସେଇଟାକୁ କୁହାଯାଏ ତାଙ୍କର ଭିଗୋସ୍କିଙ୍କର socio cultural theory of development. ସିଏ ଦେଇଥିଲେ MKO, okay, private speech, ଏଗୁଡ଼ା ସବୁ ଦେଇଥିଲେ। ଓକେ, ଅଲରେଡ଼ି କ୍ଲାସ୍ କରିଛି ଆପଣଙ୍କର। Development of human value which are universal in nature means dash. ଦେଖ, ୟୁନିଭର୍ସାଲ୍ ସବୁବେଳେ ଯେତେବେଳେ ନେଚର୍ ହେଇଥିବ, ଡେଭଲପମେଣ୍ଟଟା ଗୋଟେ ହ୍ୟୁମାନ୍ ଭ୍ୟାଲୁ ଯେଉଁଥିରେ କି ୟୁନିଭର୍ସାଲ୍ ଇନ୍ ନେଚର୍, ସେଇଟାକୁ କୁହାଯାଏ ଆଡପ୍ଟେସନ୍। ଓକେ, ଆଡପ୍ସନ୍ କୁହାଯାଏ, ଯେଉଁଟାକି ସେ ଆକ୍ସେପ୍ଟେଡ଼ କରେ। ନେଚର୍ ଯେଉଁଠି ଯିବ ସେଇଠି ରହିବ, ସେଇଠି ଚଳିବ, ସେଇଠି ବସବାସ କରିବ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ next question, child development is defined as the field of study. ଚାଇଲ୍ଡର ଡେଭଲପମେଣ୍ଟଟା କ'ଣ ନା ଡିଫାଇନ୍ କରାଯାଏ ଗୋଟେ field of study. Examine change in human ability, seeks to explain behavior across life span, ନା compare children to adult to senior citizens, ନା Account for the gradual evolution of a child's cognitive, social and other. ଦେଖ, ଡେଭଲପମେଣ୍ଟ ମାନେ ଟୋଟାଲି ଓଭରଅଲ୍ ସବୁ, ଯେଉଁଟାକି ହେଉଛି ତାର ବୁଦ୍ଧିର ବିକାଶ ହେଉ, ତାର ସାମାଜିକ ବିକାଶ ହେଉ, ତାର ସବୁ ପ୍ରକାର ବିକାଶକୁ ନେଇ ଡେଭଲପମେଣ୍ଟ କୁହାଯାଏ। ତେଣୁ 112ର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଦେଖନ୍ତୁ next question. The concept of private speech of a children as proposed by Vygotsky. ଭିଗୋସ୍କିଙ୍କର private speech ଯେଉଁ ଦେଇଥିଲେ, ସେ ଯେଉଁ ସୋସିଓ କଲଚରାଲ୍ ଥିଓରି ଏବେ ପଢ଼ିଲେ, ତେଣୁ ତାଙ୍କର ଯେଉଁ ଥିଓରି ଦେଇଥିଲେ ଯେ ପ୍ରାଇଭେଟ୍ ସ୍ପିଚ୍। ପ୍ରାଇଭେଟ୍ ସ୍ପିଚ୍ ମାନେ କ'ଣ ନା ଚିଲଡ୍ରେନ୍ ମାନେ ସେମାନେ କ'ଣ କରିବେ ନା ନିଜର ଆକ୍ସନ୍ଟାକୁ ସେ ଗାଇଡ଼ କରିବାଟା ହେଲା ପ୍ରାଇଭେଟ୍ ସ୍ପିଚ୍। ଓକେ, ସେ ଅପସନ୍ ଦେଇଛି ଦେଖ, show that children love themself, ଏଟା ହେବ କି ହେବନି? Show that children are stupid, ଏଟା ବି ହେବନି। Illustrate that children are egocentric, ଏଟା ବି ହେବନି। ତେଣୁ ସେ କ'ଣ ନା ସେମାନେ to speech to guide their action, okay, ସେମାନଙ୍କର ଓନ୍ ଆକ୍ସନ୍କୁ ଗାଇଡ଼ କରିବା ପାଇଁ ପ୍ରାଇଭେଟ୍ ସ୍ପିଚ୍ ଗୁଣୁ ଗୁଣୁ ହେଇକି ସବୁ କାମ କରନ୍ତି। ଓକେ, ସୋ ସେଇଟାକୁ କୁହାଯାଏ କ'ଣ ନା ସେଇଟାକୁ କୁହାଯାଏ ସେମାନଙ୍କର ପ୍ରାଇଭେଟ୍ ସ୍ପିଚ୍। ବୁଝିପାରିଲେ? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, according to Vygotsky, learning can be separated from dash. ଭିଗୋସ୍କି ଅନୁସାରେ ଲର୍ଣ୍ଣିଂଟା କେମିତି ସେପାରେଟେଡ୍ ହେଇପାରିବ? Reinforcement, measurable change in behaviour, perception and attention process ନା it's social context. ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ସବୁବେଳେ ଜାଣିଥିବ। ରେନଫୋର୍ସମେଣ୍ଟ ତ ସେ ଦେଇନଥିଲେ, ଥର୍ଣ୍ଡାଇକ୍ ଦେଇଥିଲେ। ବିହେଭିୟର ବି ସେ ଦେଇନଥିଲେ। ପରସେପସନ୍, ଆଟେନସନ୍ ସେ ବି ଦେଇନଥିଲେ, ଏଇଟା ପିଆଜେଟ୍ ଦେଇଥିଲେ। ତେଣୁ ସେ ସୋସିଆଲ୍ ବିଷୟରେ ଦେଇଥିଲେ। ତେଣୁ ଆଖି ମୁଜିକି ସୋସିଆଲ୍ ହିଁ ମାରିବ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଦେଖନ୍ତୁ next question. Group project activity as prescribed by CBSE is a powerful means. ଦେଖ, ସେ ଦେଇଛେ ଗ୍ରୁପ୍ ପ୍ରୋଜେକ୍ଟ ଆକ୍ଟିଭିଟି। ତାହେଲେ କ'ଣ ଗ୍ରୁପ୍ ପ୍ରୋଜେକ୍ଟ ଆକ୍ଟିଭିଟି ମାନେ କ'ଣ ନା ଫେସିଲିଟେଟିଂ ସୋସିଆଲ୍ ପାର୍ଟିସିପେସନ୍ ନା alleviating the burden of teacher ନା or relieving the stress during routine teaching ନା to promote the concept of unity. ଏଗୁଡ଼ା ସବୁ ଗୋଟେ ଗୋଟେ କରେକ୍ଟ ଅପସନ୍ ନୁହଁ। ଫେସିଲିଟେଟିଂ ସୋସିଆଲ୍ ପାର୍ଟିସିପେସନ୍ଟା ହେଉଛି ଗ୍ରୁପ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ। ଆସନ୍ତୁ ଦେଖିବା next question. Which of the following is predominantly heredity related factor? ଆ ଭିତରୁ କେଉଁଟା ହେଉଛି ପ୍ରିଡୋମିନେଟଲି ହେରିଡ଼ିଟି ରିଲେଟେଡ୍ ଫ୍ୟାକ୍ଟର? ଆ ଭିତରୁ କେଉଁଟା? Okay, participation in social activity, attitude toward peer group ନା ଥିଙ୍କିଂ ପ୍ୟାଟର୍ନ ନା କଲର୍ ଅଫ୍ the I. ସେ ଦେଇଛି ହେରିଡ଼ିଟିର ଫ୍ୟାକ୍ଟର। ହେରିଡ଼ିଟି ମାନେ କ'ଣ? ବଂଶାନୁକ୍ରମିକ। ତୁମର ଆ ଭିତରୁ କେଉଁଟା ବଂଶକ୍ରମିକ ଫ୍ୟାକ୍ଟର? ଓକେ, ଦେଖନ୍ତୁ, ସେ ଦେଇଛି ସୋସିଆଲ୍ ଆକ୍ଟିଭିଟି ବଂଶ କି ବଂଶ ନୁହଁ। ତେଣୁ କେବଳ ହେଉଛି ଆଟିଚ୍ୟୁଡ଼୍ ବି ନୁହଁ, ଥିଙ୍କିଂ ପ୍ୟାଟର୍ନ ବି ନୁହଁ, କେବଳ ହେଉଛି colour of the eye. Colour of the eye ତୁମ ବାପାଙ୍କର ଯେମିତି କି ତୁମ ପ୍ୟାରେଣ୍ଟସଠୁ ଆରମ୍ଭ କରି ତୁମ ପ୍ୟାରେଣ୍ଟଙ୍କର ପ୍ୟାରେଣ୍ଟଠୁ ବି ଆସିଥାଏ। ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ ଡି। ଆସନ୍ତୁ ଦେଖିବା next question. Environmental factor that shape development include all of the following except dash. ଯେଉଁ ଏନଭାଇରନମେଣ୍ଟାଲ ଫ୍ୟାକ୍ଟରଟା ଯେଉଁଟା ଡେଭଲପମେଣ୍ଟ ହେଇଥାଏ, କେବଳ କେଉଁଟା ମାନେ କେଉଁଟାକୁ ଛାଡ଼ିକି ଆଉ ସବୁ ଡେଭଲପମେଣ୍ଟ ହେଇଥାଏ? Culture, quality of education, physique ନା କ୍ୱାଲିଟି ଅଫ୍ ନ୍ୟୁଟ୍ରିସନ୍। ଆର କରେକ୍ଟ ଆନ୍ସର୍ ହେଉଛି ଫିଜିକ୍। ଫିଜିକ୍ ସହିତ କିଛି ଏନଭାଇରନମେଣ୍ଟର ସମ୍ପର୍କ ହିଁ ନାହିଁ, କିନ୍ତୁ କଲଚର୍ ଅଛି, କ୍ୱାଲିଟି ଏଜୁକେସନ୍ ଅଛି, ନ୍ୟୁଟ୍ରିସନ୍ ଅଛି। ଓକେ, ତାପରେ ଦେଖନ୍ତୁ next question. According to socio cultural theory of Vygotsky, ଭିଗୋସ୍କିଙ୍କର socio cultural theory ଅନୁସାରେ କଲଚର୍ ଆଉ ଲାଙ୍ଗୁଏଜ୍, ଏଇଟା ରିପିଟ୍ ହେଇଯାଇଛି, ଏଇଟା ହେଉଛି କରେକ୍ଟ ଆନ୍ସର୍। ଆସନ୍ତୁ next question. A student of your class consistently display dishonesty and blame others frequently. He may be a case of dash. ସେ କହୁଛି ଗୋଟେ ଷ୍ଟୁଡେଣ୍ଟ କ'ଣ କରୁଛି ନା ସେ ଡିସପ୍ଲେ କରୁଛି ହନେଷ୍ଟି, ବ୍ଲେମ୍ କରୁଛି ସବୁବେଳେ ଅନ୍ୟମାନଙ୍କ ପ୍ରତି ବାରମ୍ବାର କରୁଛି, ତାହେଲେ ସେଇଟା କ'ଣ? Low self esteem, over protection, bad company ନା ଚାଇଲ୍ଡ ଆବ୍ୟୁଜ୍। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଲୋ ସେଲ୍ଫ ଏଷ୍ଟିମ୍। ତାର ନିଜ ପ୍ରତି ଭଲ ପାଇବା କିମ୍ବା ନିଜ ପ୍ରତି ସେ ଶିକ୍ଷାଟା ଜାଣିନି, ତାର ଲୋ ସେଲ୍ଫ ଏଷ୍ଟିମ୍ ଅଛି। ଓକେ, ସୋ ସେଇଥିପାଇଁ ସେ କ'ଣ କରୁଛି ନା ଅନ୍ୟମାନଙ୍କ ପ୍ରତି ଇଏ ଅଛି। ସେ ନିଜ ପ୍ରତି ମାନେ କ'ଣ ସେଲ୍ଫ ଏଷ୍ଟିମ୍ ମାନେ କ'ଣ? ଦେଖ, ସେଲ୍ଫ ଏପ୍ରିସିଏସନ୍ ଅଛି, ସେଲ୍ଫ କନସେପ୍ଟ ଅଛି, ସେଲ୍ଫ ଏଷ୍ଟିମ୍ ଅଛି। ଓକେ, ଏଗୁଡ଼ା ସବୁ ଗୋଟେ ଗୋଟେ ମାନେ କ'ଣ ନା ନିଜକୁ ନିଜେ ଜାଣିବା ଯେଉଁ ଭଳିଆ। ତାର ପ୍ରକୃତ ଓଡ଼ିଆଟା ମୁଁ କହିପାରୁନି। ଓକେ, କିନ୍ତୁ ବୁଝିପାରୁଥିବେ ଏଇଟା ହେଉଛି କ'ଣ ନା ଲୋ ସେଲ୍ଫ ଏଷ୍ଟିମ୍ ମାନେ ୱାନ୍ ଟାଇପ୍ ଅଫ୍ କ'ଣ ନା ନିଜକୁ ନିଜେ ମାନେ ସେ ଯେମିତି ମାନେ କିଛି ଖାତିର ନାହିଁ, ବେଖାତିର, ବେପରୁଆ ଢଙ୍ଗ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ। ଯିଏ ବି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ଲୋ ସେଲ୍ଫ ଏଷ୍ଟିମ୍ର ଓଡ଼ିଆ ମାନେଟା କ'ଣ ମୁଁ ଜାଣିନି। Okay, which of the following option best describe progressive education? ଆ ଭିତରୁ କେଉଁଟା ହେଉଛି ପ୍ରୋଗ୍ରେସିଭ୍ ଏଜୁକେସନ୍ ଭିତରେ ଯାଉଛି? ଥେମାଟିକ୍, ରେଗୁଲାଟିକ୍ ନା ranking, personalize learning, ability group labelling student, project method, ability group ranking, learning by doing, present. ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା ହେଲା best option, learning by doing ଆଉ ପ୍ରୋଜେକ୍ଟ ମେଥଡ଼ ଆଉ କୋଅପରେଟିଭ୍ ଲର୍ଣ୍ଣିଂ। ଓକେ, ଆସନ୍ତୁ ଦେଖିବା next question. A student of your class consistently display honesty and blame, ଏଇଟା ଗଲା ଲୋ ସେଲ୍ଫ ଏଷ୍ଟିମ୍।
କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଇଭାଲୁଏସନ୍ ଏମ୍ଫାସାଇଜ୍ କ'ଣ କରୁଛି? କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଇଭାଲୁଏସନ୍ ଯେଉଁଟା CCE, ସେଇଟା କ'ଣ କରୁଛି? ଓକେ, ସେଇଟା କ'ଣ କରୁଛି? Continuous testing on comprehensive scale ନା how learning can be observe, recorded and improve ନା ଫାଇନ୍ ଟ୍ୟୁନିଂ ଏଟା redundancy of the board exam. Are correct answer କ'ଣ ନା ଏଇଟା କେମିତି ଲର୍ଣ୍ଣଟା କେମିତି ଅବଜର୍ଭ ହେବ, ରେକର୍ଡ଼ ହେବ ଆଉ ଇମ୍ପ୍ରୁଭ୍ ହେବ, ସେଇଟା ହିଁ ଦେଖାଯାଏ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି, CCର କରେକ୍ଟ ଆନ୍ସର୍ ହେଉଛି ବି। ଆସନ୍ତୁ ଦେଖିବା next question. Heinz Werner explain the concept of କମ୍। ଦେଖ, ହେଞ୍ଜ ୱର୍ନର କ'ଣ? Stimulation, organization, assimilation, accommodation, perception, judgement ନା ଇଣ୍ଟିଗ୍ରେସନ୍ ଡିଫରେନ୍ସିଏସନ୍। ଦେଖ, ଏଇଟା ସବୁବେଳେ ମନେ ରଖିଥିବ। ହେଞ୍ଜ ୱର୍ନର ସେ କ'ଣ କରିଥିଲେ ନା ଇଣ୍ଟିଗ୍ରେସନ୍ ଡିଫରେନ୍ସିଏସନ୍। ମାନେ କ'ଣ ଇଣ୍ଟିଗ୍ରେସନ୍? ମାନେ ସମୀକରଣ ଆଉ ବିଭାଜନ, ଇଣ୍ଟିଗ୍ରେସନ୍ ଆଉ ଡିଫରେନ୍ସ ଅଲଗା ଅଲଗା କରିବା ଆଉ ମିଶିକି କେମିତି ରହିବା, ସେଇଟାକୁ ସେ କିଏ ଦର୍ଶାଇଥିଲେ ନା ହେଞ୍ଜ ୱର୍ନର ମାନେ ଇଏ କରିଥିଲେ, ଓକେ, ଏକ୍ସପ୍ଲେନ୍ କରିଥିଲେ। ତାପରେ ଦେଖନ୍ତୁ next question, the detail sequence of the stage of moral reasoning and judging about right and wrong. Right and wrong ପଛରେ କିଏ କହିଥିଲେ? ଏଇଟା ହେଉଛି ଷ୍ଟେଜ୍, କେଉଁ ଷ୍ଟେଜ୍ ନା କୋଲବର୍ଗଙ୍କର ମୋରାଲ ଷ୍ଟେଜ୍। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି A. The pattern of physical development ବା physical development which is genetically determined as dash: habitual, environmental, situational ନା ହେରିଡ଼ିଟି। ଓକେ, ଫିଜିକାଲ୍ ଡେଭଲପମେଣ୍ଟଟା ହେଉଛି, ଏଇଟା ହେଉଛି ଏହାର କରେକ୍ଟ ଆନ୍ସର୍ ହେଉଛି ହେରିଡ଼ିଟି। ଓକେ, ଫିଜିକାଲ୍ ଡେଭଲପମେଣ୍ଟଟା ସବୁବେଳେ ହେରିଡ଼ିଟିରୁ ହିଁ ଆସିଥାଏ। How many stages are there in David Kolb's learning style? ତ ମନେ ରଖିଥିବ, ଏଇ କୋଶ୍ଚିନ୍ ଆସୁଛି। ଡେଭିଡ୍ କୋଲ୍ବର ଲର୍ଣ୍ଣିଂ ଷ୍ଟାଇଲ୍ ଯେଉଁ ଅଛି, ସେଥିରେ ହେଉଛି ଚାରିଟା ଷ୍ଟେଜ୍ ହିଁ ଦେଖାଯାଏ। ଓକେ, ଆସନ୍ତୁ ଦେଖିବା next question. Teacher make use of teaching learning material କ'ଣ ପାଇଁ? Motivate student, make learning meaningful, follow teaching methodology ନା evaluate student progress. Teaching learning ମ୍ୟାଟେରିଆଲଟାକୁ କ'ଣ କରିବା ପାଇଁ ନା TLM ଯେଉଁଟା, ଓକେ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଏଇଟା କ'ଣ ପାଇଁ ନା ଛୁଆମାନେ କେମିତି ଭଲରେ ବୁଝିପାରିବେ, ସେମାନଙ୍କ ପଢ଼ାଟା କେମିତି ମିନିଂଫୁଲ୍ ହେଇପାରିବ, ସେଇଥିପାଇଁ ୟୁଜ୍ କରାହୁଏ। ଆର କରେକ୍ଟ ଆନ୍ସର୍ ହେଉଛି ବି। ଆସନ୍ତୁ ଦେଖିବା next question. Emotional intelligence has five key element. Which of the following is not one of them? Self awareness, motivation, memory ନା ଏମ୍ପାଥି। ଦେଖ, five key element of emotional ଇଣ୍ଟେଲିଜେନ୍ସରେ କେଉଁଟା? ଓକେ, ଇମୋସନାଲ୍ ଇଣ୍ଟେଲିଜେନ୍ସରେ ଏଇଟା ମେମୋରିଟା ଯାଉନି, ମେମୋରି ସହିତ କିଛି ଇମୋସନାଲ୍ ସମ୍ପର୍କ ନାହିଁ। ଓକେ, ଏମ୍ପାଥି ମାନେ କ'ଣ ଜାଣିଛନ୍ତି? ସେଲ୍ଫ ଆୱାରନେସ୍ ମାନେ କ'ଣ ଜାଣିଛନ୍ତି? ମୋଟିଭେସନ୍ କ'ଣ? ଦେଖ, ଏମ୍ପାଥି ମାନେ କ'ଣ ନା ଜଣେ ଅନ୍ୟ ଜଣଙ୍କର ଦୁଃଖଟା ବୁଝିବାଟା ହେଉଛି ଏମ୍ପାଥି। ଓକେ, ସେ ଲୋକଟା ସେ ଖାଇନି କି ସେ ବସିଛି, ତାକୁ ଯାଇ ଦୁଃଖଟା ବୁଝିବାଟା, ସେଇଟା ହେଲା ଏମ୍ପାଥି। ସେଲ୍ଫ ଆୱାରନେସ୍ ନିଜକୁ ନିଜ ପ୍ରତି ଜାଣିବା। ମୋଟିଭେସନ୍ଟା ଜାଣିଥିବେ ତ, ଏକ୍ସଟ୍ରିନ୍ସିକ୍, ଇଣ୍ଟ୍ରିନ୍ସିକ୍। ମୋଟିଭେଟ୍ ଗୋଟେ ଏକ୍ସଟର୍ନାଲ୍ ଫୋର୍ସ, ଯେଉଁଥିରେ କି ଆପଣଙ୍କୁ ତ୍ୱରାନ୍ୱିତ କରାଇବ। ଓକେ, ଗୋଟେ କାମ କରିବା ପାଇଁ ପ୍ରବର୍ତ୍ତାଇବ, ସେଇଟାକୁ କୁହାଯାଏ ମୋଟିଭେସନ୍। ତେଣୁ ଆ ଭିତରୁ ଏ ଯେଉଁ ଇମୋସନାଲ୍ ଯେଉଁ ଗୋଲେମାନଙ୍କ ଥିଓରି ଦେଇଥିଲେ, ତା ଭିତରୁ ମେମୋରି ବିଷୟରେ ସେ କିଛି ନାହିଁ। ତେଣୁ 128ର ସି ହେବ ଆର correct answer. Factor theory of intelligence talk about the concept of two factor theory. ତ ଟୁ ଫ୍ୟାକ୍ଟର ଥିଓରି ସ୍ପିୟରମ୍ୟାନ୍ ଦେଇଥିଲେ। ସେ କ'ଣ କ'ଣ ଦେଇଥିଲେ? ଗୋଟେ ଦେଇଥିଲେ ଜେନେରାଲ ଆଉ ଗୋଟେ ଦେଇଥିଲେ ସ୍ପେସିଫିକ୍। ତେଣୁ ଜି ଆଉ ଏସ୍, ଏସ୍ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, the role of the teacher in discussion method କ'ଣ? ଯେଉଁ ଟିଚରର ରୋଲ୍ କ'ଣ? ଯେତେବେଳେ ଡିସ୍କସନ୍ ମେଥଡ଼ଟା ଚଲାଯାଇଥାଏ, ସେତେବେଳେ କ'ଣ ନା ଟିଚର କ'ଣ କରୁଥିବ ନା ଟିଚର ଯେତେବେଳେ ଡିସ୍କସନ୍ ହେଉଥିବ, ଖାଲି କ'ଣ କରିବ ନା ତାଳି ମାରିକି ଖାଲି ଏନକରେଜ୍ କରୁଥିବ ଆଉ ପ୍ରେଜିଂ କରୁଥିବ। ଆର କରେକ୍ଟ ଆନ୍ସର୍ ହେଉଛି ଡି। ଓକେ, ତାପରେ ଦେଖନ୍ତୁ next question, full form of RTE Act. RTE actor full form କ'ଣ? Right to free education, right to compulsory, right to free and compulsory ନା right to children to free and compulsory education. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେଉଛି D. Okay, right of children to free and compulsory education act. Okay, ତାପରେ ଦେଖନ୍ତୁ next question, a committee's report title Learning Without Burden. Learning Without Burden ଯେଉଁ ସେଇଟା କେବେ ନା ସେଇଟା କିଏ ଦେଇଥିଲେ ନା ସେଇଟା ୟଶପାଲଙ୍କ କମିଟି ବୋଲି କୁହାଯାଇଥାଏ। ଓକେ, ୟଶପାଲ କମିଟି, ଯେଉଁଥିରେ କି ତାପରେ ଯେଉଁ RTE act ହେଇଥିଲା। Okay, taxonomy of aim and objective is given by dash. ଦେଖ, taxonomy aim and object, taxonomy ଯେଉଁ ବିଭାଜୀକରଣ କରିଥିଲେ, କିଏ କରିଥିଲେ ନା ବ୍ଲୁମ୍ କରିଥିଲେ 1956ରେ। ଓକେ, ଏଇଟା ମନେ ରଖିଥିବେ। ତାପରେ ଦେଖନ୍ତୁ next question, after having being taught about Braille system, the student were taken challenge pupil, they would help them student to dash: have fun and enjoy with friend, develop respect for all type of challenge people ନା correlate classroom learning to real life situation ନା develop positive attitude toward visually challenged people. ଦେଖ, ସେ ଦେଇଛି ବ୍ରେଲି। ବ୍ରେଲି ଗୋଟେ ୱାର୍ଡ଼ କିଛି ବୁଝ କି ନ ବୁଝ, ବ୍ରେଲିଟା ହେଲା ଅନ୍ଧମାନ, ଅନ୍ଧ ଛୁଆଙ୍କ ପାଇଁ, ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ଥିବ ସେଇମାନଙ୍କ ପାଇଁ ୟୁଜ୍ କରାଯାଏ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି। ଓକେ, ଆସନ୍ତୁ ଦେଖିବା next question. What is the other name of Kothari Commission? Kothari Commission other name ହେଉଛି ନ୍ୟାସନାଲ୍ ଏଜୁକେସନ୍ କମିଶନ। ତାପରେ ଦେଖନ୍ତୁ, founder of project method. Project method କିଏ ଦେଇଥିଲେ ନା ଜନ୍ ଡିୱି ଦେଇଥିଲେ। ଓକେ, ଜନ୍ ଡିୱି ଦେଇଥିଲେ, ସରି, ପ୍ରୋଗ୍ରେସିଭ୍ ଦେଇଥିଲେ ଜନ୍ ଡିୱି, ଏଇଟା ଦେଇଥିଲେ କିଲପାଟ୍ରିକ୍। ଓକେ, ଆସନ୍ତୁ ଦେଖିବା next question. As a teacher, you would prefer to behave in a manner which is କ'ଣ? ଯେହେତୁ ତୁମେ ଟିଚର୍, ତୁମେ କେଉଁଟାକୁ ପ୍ରଶ୍ରୟ ଦେବ? Okay, democratic, autocratic, free for all ନା ସିଚୁଏସନ୍ ପରମିଟ୍? ତେଣୁ ଏହାର ବେଷ୍ଟ ଆନ୍ସର୍ ହେଉଛି ଡେମୋକ୍ରାଟିକ୍, କାହିଁକିନା ଅଟୋକ୍ରାଟିକ୍ ତ ଶୁଦ୍ଧ ମାନେ ଫ୍ରି ଫର୍ ଅଲ୍ ମାନେ ମାଡ଼ ଲାଗିଯିବେ ସେ ଭିତରେ। ଓକେ, ଫ୍ରି କେବେ ବି ଦେବନି, ମାନେ ତାଙ୍କୁ ଖାଲି ଫେସିଲିଟେଟ୍ ଦେବ। ଓକେ, ଫ୍ରି କରିବନି। ଆଉ ସିଚୁଏସନ୍ ପରମିଟ୍, ଯେଉଁ ଭଳିଆ ଯେଉଁ ସିଚୁଏସନ୍, ସେଇଟା ତ ବେଷ୍ଟ ଆନ୍ସର୍ ନୁହଁ। କରେକ୍ଟ ଆନ୍ସର୍ ହେଉଛି ଡେମୋକ୍ରାଟିକ୍। ଆସନ୍ତୁ ଦେଖିବା next question. Which of the following is principle of bilingual method? ଆ ଭିତରୁ କେଉଁଟା ବାଇଲାଙ୍ଗୁଏଜ୍ ମେଥଡ଼ ଯାଉଛି? Only the teacher is to use the mother tongue, word for word translation, it is the direct method, this a need to create artificial situation. Okay, ଆ ଭିତରୁ କେଉଁଟା ବାଇଲାଙ୍ଗୁଏଲ୍ ମେଥଡ଼ର କ'ଣ ନା କେଉଁଟା ଗୋଟେ ପ୍ରିନ୍ସିପୁଲ୍? ଓକେ, ଦେଖ, ଏଟା ତ ହେବନି, ତାର ଡି ହେଉଛି କରେକ୍ଟ ଆନ୍ସର୍, କାରଣ ଏଇଟା ଗୋଟେ ଆର୍ଟିଫିସିଆଲ୍ ସିଚୁଏସନ୍ କରିବା ପାଇଁ। ଧର ଖାଲି ଯଦି ଡାଇରେକ୍ଟ ମେଥଡ଼ ପଢ଼େଇଦେଲେ ଇଂଲିଶ ସେ କିଛି ବୁଝିପାରିବନି, ତା ସହିତ ଅଲଗା ଲାଙ୍ଗୁଏଜରେ ମିଶାଇ ପଢ଼ିଲେ ସେଇଟା ଗୋଟେ ଆର୍ଟିଫିସିଆଲ୍ ସିଚୁଏସନ୍ କ୍ରିଏଟ୍ କରାଯାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ମୁଦଲିଆର କମିଶନ ସବୁବେଳେ ମନେ ରଖିଥିବେ କ'ଣ, ଏଇଟା ହେଉଛି ସେକେଣ୍ଡାରୀ ଏଜୁକେସନ୍। ଯଦି ରାମସା ବି ଆସିବ, ସେଇଟା ବି ସେଇ ସେକେଣ୍ଡାରୀ ଏଜୁକେସନ୍। ଓକେ, ତାପରେ ଦେଖନ୍ତୁ next question. In a child center classroom, children generally learn by dash, mainly from teacher, individually in groups ନା ଇଣ୍ଡିଭିଜୁଆଲି ଇନ୍ ଗ୍ରୁପ୍ ଆର୍ ବୋଥ୍ ଆଣ୍ଡ ବୋଥ୍ ହେଉଛି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଟିକେ ଥଣ୍ଡା ହେଇଛି, ଭଲ ଲାଗୁନି ଟୋଟାଲ୍, ତଥାପି ଆପଣଙ୍କ ପାଇଁ ପଢ଼ଉଛି। ସୋ ସେଥିପାଇଁ ଯଦି ସେସନ୍ଟା ଟିକେ ବି ଖରାପ ରହିବ, ଆପଣ ଆଡ଼ଜଷ୍ଟ କରିବେ। କିନ୍ତୁ କୋଶ୍ଚିନ୍ ଗୁଡ଼ା ଯଦି ଆପଣଙ୍କୁ ଭଲ ଲାଗୁନି ମୋ ପଢ଼ା, ତାହେଲେ ଆପଣ କୋଶ୍ଚିନ୍ ଗୁଡ଼ାକ ବି ଗଡ଼େଇ ଦେବେ। ଓକେ, କିଛି କରିବେନି, ମାନେ ମ୍ୟୁଟ୍ କରିକି ମୋ କଥା ବି ନ ଶୁଣିକି ଆପଣ କୋଶ୍ଚିନ୍ ବି ଗଡ଼େଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। Dewey believed in a classroom that was dash. Dewey କ'ଣ କହିଥିଲେ ନା ସେ କହିଥିଲେ ଯେ ଏଇଟା ହେଉଛି କ'ଣ ନା ସେଇଟା ଡିୱିଙ୍କର child center, okay, teacher center ନୁହେଁ, ଡିସିପ୍ଲିନ୍ ନୁହେଁ, ଗ୍ରୁପ୍ ନୁହେଁ। ତାପରେ ଦେଖନ୍ତୁ next question, learning by observing in learning କ'ଣ? ଲର୍ଣ୍ଣିଂ ବାଇ ଅବଜର୍ଭିଂ ଏଇଟା ହେଉଛି କ'ଣ ନା ଅବଜର୍ଭିଂ ଯେଉଁଟା ଦେଖିକି ଶିଖନ୍ତି, ସେଇଟା କେବେ ୱାଚିଂ ଫାଚିଂ ହେବ ନାହିଁ। ବେଷ୍ଟ ଆନ୍ସର୍ ହେବ ଅନୁକରଣ ବା ଇମିଟେସନ୍। ତାପରେ ଦେଖନ୍ତୁ next question, in a process of learning, transfer of learning can be dash. ଦେଖ, ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂଟା ତିନି ପ୍ରକାର, ଗୋଟେ ହେଲା ଜିରୋ, ପଜିଟିଭ୍, ନେଗେଟିଭ୍। ତେଣୁ both, all of the above. Which is not the component of creativity? ଆ ଭିତରୁ କେଉଁଟା ହେଉଛି କ୍ରିଏଟିଭିଟିର କମ୍ପୋନେଣ୍ଟ ନୁହେଁ? ଅରିଜିନାଲିଟି, ସ୍ପିଡ଼ ନା ଫ୍ଲୁଏନ୍ସି ନା ଫ୍ଲେକ୍ସିବିଲିଟି? ଦେଖ, କ୍ରିଏଟିଭିଟି ଯେତେବେଳେ ଗୋଟେ ଛୁଆଟେ କରୁଥିବ, ଅରିଜିନାଲିଟି ରହିବ, ଫ୍ଲୁଏନ୍ସି ବି ରହିବ, ଫ୍ଲେକ୍ସିବିଲିଟି ରହିବ, କିନ୍ତୁ ସ୍ପିଡ଼ ସହିତ କିଛି ସମ୍ପର୍କ ହିଁ ନାହିଁ। ତାପରେ ଦେଖ next question, what is the characteristic of a good question paper? Question paper good ହେବା ପାଇଁ କ'ଣ? ରିଲେଟିଭିଟି, ଭ୍ୟାଲିଡ଼ିଟି, ଫର୍ମାଟ୍ ନା ଅଲ୍ ଅଫ୍ the above? Are correct answer ହେଉଛି all of the above. Law of association କାହା ସହିତ କରୁଛି? Okay, law of similarity, law of contrast, law of contiguity ନା କ'ଣ? ଲ ଅଫ୍ ଆସୋସିଏସନ୍ ନା ସବୁ। ଓକେ, ତେଣୁ all of the above are correct answer. School should cater to individual difference dash. Okay, ସ୍କୁଲଟା ହେଉଛି କ'ଣ ନା ସ୍କୁଲଟା କ'ଣ କରୁଛି? ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ ଅଣ୍ଡରଷ୍ଟାଣ୍ଡ କରିବ ଯେ କାହିଁକି ଷ୍ଟୁଡ଼େଣ୍ଟ ମାନେ ପଢ଼ାପଢ଼ି କରିପାରୁନାହାନ୍ତି, ସେଇଟାକୁ ଅଣ୍ଡରଷ୍ଟାଣ୍ଡ କରିବାଟା ହେଉଛି କ'ଣ ନା ସି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ technique that a child requires for processing information, ସେଇଟା କ'ଣ ନା ଦେଖ, ତାର ସେନ୍ସ ଲଗେଇକି ଯେତେବେଳେ ଛୁଆଟା ପଢ଼, ଯେଉଁ ଟେକ୍ନିକ୍ରେ ଛୁଆଟାକୁ ପଢ଼େଇବାଟା, ସେଇଟା କୁହାଯାଏ ଇଣ୍ଟେଲିଜେନ୍ସ, ବା ଗୋଟେ ଇନଫର୍ମେସନ୍ଟା ସେ ଯେଉଁ ଗେନ୍ କରିବ ଗୋଟେ ଚାଇଲ୍ଡ ତା ସେନ୍ସ ଲଗେଇ, ସେଇଟାକୁ କୁହାଯାଏ ଇଣ୍ଟେଲିଜେନ୍ସ। ଓକେ, ତାପରେ ଦେଖନ୍ତୁ, you find a student to be intelligent, you will dash. ଗୋଟେ ଛୁଆକୁ ତୁମେ ଦେଖିଦେବ, ହଁ, ବହୁତ ଇଣ୍ଟେଲିଜେନ୍ସ ଅଛି, ତାକୁ କ'ଣ କରିବ? ଓକେ, ତାକୁ କ'ଣ କରିବ? ତାକୁ ଏମିତି ମୋଟିଭେଟ୍ କରିବ, ସେ ଆହୁରି ଆହୁରି ଯେମିତି ଆଗକୁ ସେ ପଢ଼ିବ। ଓକେ, ତେଣୁ ସି ହେବାର କରେକ୍ଟ ଆନ୍ସର୍। ତାପରେ Gardner formulated list of seven intelligence, ତା ଭିତରୁ କେଉଁଟା ନୁହଁ? ତା ଭିତରୁ କେଉଁଟା ନୁହେଁ ନା ଇମୋସନାଲଟା ନୁହେଁ। ଇମୋସନାଲଟା ହେଉଛି କ'ଣ ନା ଏଇଟା ଗୋଲମେନ୍ ଦେଇଥିଲେ। ଏଗୁଡ଼ା ସବୁ ଅଛି, ସ୍ପେସିଆଲ୍, ଇଣ୍ଟରପର୍ସନାଲ୍, ଇଣ୍ଟରପର୍ସନାଲ୍, ଲିଙ୍ଗୁଇଷ୍ଟିକ୍, କାଇନେସ୍ଥେଟିକ୍, ଏଗୁଡ଼ା ସବୁ ଏମିତି। ଓକେ, ଦେଖନ୍ତୁ, ଏଭଳିଆ ଆହୁରି କୋଶ୍ଚିନ୍ ଅଛି, ଆପଣ 250 କୋଶ୍ଚିନ୍ ନେଇକି ଅଛି। କିନ୍ତୁ ଏ ସେସନ୍ଟା ଏଇଠି ମୁଁ ରଖୁଛି, ମାନେ ଦେହ ଏତେ ଭଲ ନାହିଁ। ସୋ ସେଥିପାଇଁ ଯଦି ଭଲ ଲାଗିବ ତାହେଲେ ସେସନ୍ ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ 250 ଆହୁରି କୋଶ୍ଚିନ୍ ଅଛି, କୋଶ୍ଚିନ୍ ନେଇକି ଆସିବ। Okay friends, thank you.